ଅନଲାଇନ୍ ଗେମ୍ର ମାୟା, ବଢୁଛି ନିଶା, ଯାଉଛି ଜୀବନ। ଭୁବନେଶ୍ୱରର 29 ବର୍ଷୀୟ ଗେମର ସ୍ଥିତିମୟ ସାମନ୍ତରାୟ 12 ବର୍ଷ ବୟସରୁ ଅନଲାଇନ୍ ଗେମ୍ ନିଶାରେ ପଡ଼ିଥିଲେ। ସବୁବେଳେ ହେଡଫୋନ୍ ବ୍ୟବହାର ଦ୍ୱାରା ଧୀରେ ଧୀରେ ମୁଣ୍ଡବିନ୍ଧା ଆରମ୍ଭ ହେଲା। ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ପାଇଁ କାନରେ କଣା ହୋଇଛି, ଯାହାର କୌଣସି ଚିକିତ୍ସା ନାହିଁ ବୋଲି ଜାଣିବାକୁ ପାଇଲେ। ବାସ୍, ତାପରେ ବଦଳିଗଲା ତାଙ୍କ ଜୀବନ। ଏବେ ସ୍ଥିତିମୟ ପେଶାରେ ଜଣେ IT କର୍ମଚାରୀ। ଦୀର୍ଘ ସମୟ ଧରି କମ୍ପ୍ୟୁଟର ଆଗରେ ବସିବାକୁ ପଡୁଛି, କିନ୍ତୁ କାନରେ ହୋଲ୍ ଥିବାରୁ ଏବେ ଆଖିରେ ଚାପ ପଡୁଛି ଏବଂ ସବୁବେଳେ ମୁଣ୍ଡବିନ୍ଧା ହେଉଛି। ଅନଲାଇନ୍ ଗେମ୍ର ଏଭଳି କୁପରିଣାମ ତାଙ୍କ ଜୀବନକୁ ପ୍ରଭାବିତ କରିଛି। ଅନଲାଇନ୍ ଗେମ୍ କଲର କୋଡିଂ ପିଲାଙ୍କୁ ହିପ୍ନୋଟାଇଜ୍ କରିଥାଏ। କେ-ପପ୍ କଲଚର, କୋରିଆନ ଡ୍ରାମା ଦ୍ୱାରା ପିଲାଙ୍କ ଡିପ୍ରେସନ ବଢୁଛି ବୋଲି ସ୍ଥିତିମୟ କହିଛନ୍ତି। ଅନଲାଇନ୍ ଗେମ୍ରେ ଲୋକଙ୍କ କ୍ୟାରିୟର ବନିଛି, କିନ୍ତୁ ଯେଉଁଠି ଟଙ୍କା ଲଗାଉଛନ୍ତି ସେଠି ଡିପ୍ରେସନ ଆରମ୍ଭ ହେଉଛି ଆଉ ଜୀବନହାନି ଘଟୁଛି। ତେଣୁ ଅଭିଭାବକମାନେ ସଚେତନ ହେବା ଦରକାର।
ସବୁବେଳେ ହେଡ଼ଫୋନ୍ ଲଗାଉଥିଲି, ଗେମ୍ ଖେଳୁଥିଲି। ଦେନ୍ ଲକଡାଉନ୍ ହେଲା। ଲକଡାଉନରେ କିଛି ତ ଆଉ କାମ ନଥିଲା, ବସିକି ଗେମ୍ ଖେଳୁଥିଲୁ। 2021ରେ ମୋ ମୁଣ୍ଡ ବୁଲାଇବା ଆରମ୍ଭ ହେଲା। 21 ଯେତେବେଳେ ମୁଣ୍ଡ ବୁଲାଇବା, ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ କି ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ପାଇଁ ମୋ କାନରେ ହୋଲ୍ ହେଇଯାଇଛି, ରାଇଟ୍ ସାଇଡ଼୍ କାନରେ, ଆଉ ସେଇଟା ଲାଇଫ୍ ଟାଇମ୍ ହିଁ ରହିବ, ସେଇଟା ଆଉ କିଛି ଚେଞ୍ଜ ହେଇପାରିବ ନାହିଁ। ମୋତେ ଡେ ଟୁ ଡେ ଲାଇଫ୍ରେ ମୋ ଆଖି ଯେମିତି ପ୍ରେସର୍ ହେଉଛି, କାନ ପାଇଁ ମୋ ମୁଣ୍ଡ ମଝି ମଝିରେ ବୁଲାଏ, ଡିଜିନେସ୍ ରହେ, ହେଡ଼େକ୍ ହେଉଛି। ହେଡ଼େକ୍ ତ ଲାଇଫ୍ ଟାଇମ୍ ରହିବ।
ଅନଲାଇନ୍ ଗେମ୍ ଖେଳି ଆତ୍ମହତ୍ୟା କରିଥିବା ଅନେକ ଘଟଣା ନଜରକୁ ଆସିଛି। ସାଇବର ଏକ୍ସପର୍ଟଙ୍କ କହିବା କଥା, ଯଦି ପିଲାଟି ମୋବାଇଲ ଧରୁଛି, ସେ କ'ଣ କ'ଣ ବ୍ୟବହାର କରୁଛି, କେଉଁ ଆପ୍କୁ କେତେ ସମୟ ବ୍ୟବହାର କରୁଛି, ଅଭିଭାବକମାନେ ତା ଉପରେ ନଜର ରଖିବା କଥା। ଏହା ସହିତ ସେ ସମସ୍ତ ଗେମ୍ ସାଇଟ୍କୁ ଲକ୍ କରିବାକୁ ପ୍ରୟାସ କରନ୍ତୁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଯଦି ପିଲାମାନେ କୌଣସି ଜାଗାରେ ବି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ସେମାନେ ପ୍ରିଭିୟସଲି ତାଙ୍କ ପିଲା କେଉଁ ଜାଗାରେ ବୁଲୁଛି, କେଉଁ ସାଇଟ୍ କେତେ ସମୟ ଦେଖାଉଛି, କେଉଁ ଗେମ୍ ଖେଳୁଛି, ସେ ଗେମ୍ରେ କେତେ ହାର୍ମସ୍ ଅଛି, ଏ ସବୁ ଜିନିଷ ପ୍ୟାରେଣ୍ଟସ୍ ଆଟଲିଷ୍ଟ ଜାଣିବା ଉଚିତ। କାରଣ ସିଏ ଜାଣିଲେ, କାରଣ ମ୍ୟାକ୍ସିମମ୍ ଟାଇମ୍ ପିଲା ପ୍ୟାରେଣ୍ଟସ୍ଙ୍କ ପାଖରେ ରହିଲା। ଦ୍ୱିତୀୟ ଜିନିଷ, ଯେକୌଣସି ଗେମ୍ ଖେଳୁଛି, ଯେକୌଣସି ଟାସ୍କ କମ୍ପ୍ଲିଟ୍ କରୁଛି ୟା ଫିର୍ ଏନି କାଇଣ୍ଡ ଅଫ୍ ଆକ୍ଟିଭିଟିଜ୍ କରୁଛି, ସବୁ ଆକ୍ଟିଭିଟିଜ୍ରେ ଆପଣମାନଙ୍କର ନଜର ରହିବା ଦରକାର।
ଅଷ୍ଟ୍ରେଲିଆ ଭଳି ଭାରତରେ ମଧ୍ୟ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲାଗିବା ଜରୁରୀ, ନହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।